ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପୋଲିସ ଖବର ପାଇ ଗାଁରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଅଭିଯୁକ୍ତ ସାନ ଭାଇ ହରିହର କମାରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପାଟଣା ଥାନା ପୋଲିସ। ତେବେ ଯେ ସୂଚନା ରହୁଛି ଯେ ଗାଲଫୁଲା ଗାଁରେ ଏକ ହତ୍ୟାକାଣ୍ଡ ଘଟିଛି। ସାନ ଭାଇର ଆକ୍ରମଣରେ ବଡ଼ ଭାଇ ମୃତ୍ୟୁବରଣ କରିଛି। ମୃତକ ବଡ଼ ଭାଇ ନୀଳାମ୍ବର କମାର। କମାରଶାଳକୁ ନେଇ ବଚସା ପରେ ଉତ୍ତ୍ୟକ୍ତ ହୋଇ ଲୁହା ରଡ୍ରେ ଆକ୍ରମଣ କରିଥିଲା ସାନ ଭାଇ। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଖବର ପାଇ ଗାଁରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଅଭିଯୁକ୍ତ ସାନ ଭାଇ ହରିହର କମାରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପାଟଣା ଥାନା ପୋଲିସ। ତେବେ ଗାଲଫୁଲା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଭାଇର ଆକ୍ରମଣରେ ଭାଇର ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ କମାରଶାଳକୁ ନେଇ ବଚସା ହେବା ପରେ ପରବର୍ତ୍ତୀ ସମୟରେ ସାନ ଭାଇର ଆକ୍ରମଣରେ ବଡ଼ ଭାଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏକ ଲୁହା ରଡ୍ରେ ସାନ ଭାଇ ଉତ୍ତ୍ୟକ୍ତ ଅବସ୍ଥାରେ ବଡ଼ ଭାଇକୁ ଆକ୍ରମଣ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ବଡ଼ ଭାଇଙ୍କୁ ମେଡିକାଲ ନିଆଯିବା ବାଟରେ ହିଁ ସେ ମୃତ୍ୟୁବରଣ କରିଥିଲେ। ତେବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାନ ଭାଇକୁ ଅଟକ ରଖି ଏବଂ ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନ ଅଛନ୍ତି ଆମ ପ୍ରତିନିଧି ସମୀର ପ୍ରଧାନ ଅଛନ୍ତି। ସମୀର, ଜାଣିବା ପାଇଁ ଚାହିଁବୁ ପୁରା ଘଟଣା କଣ ରହିଥିଲା?
ହଁ ତପନ, ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରହିଛି ଗାଲଫୁଲା ଗାଁରେ ଗତକାଲି ସେଠି ସେ ଗାଁର ଦୁଇ ଭାଇ ଯୋଉ କମାରଶାଳ ରହିଛି, ଦି ଜଣଙ୍କର ଦୁଇଟି କମାରଶାଳ। ତ ବଡ ଭାଇଙ୍କର ଯୋଉ କମାରଶାଳଟି ଟିକେ ତାଙ୍କର ବ୍ୟବହାର ଆଚାର ଲାଗି ଭଲ ଚାଲୁଥିଲା, କିନ୍ତୁ ସାନ ଭାଇଙ୍କର କମାରଶାଳ ଠିକ ସେ ଚାଲୁନଥିବା ଭିତରେ ଦୁଇ ଭାଇଙ୍କ ମଧ୍ୟରେ ଟିକେ ବଚସା ଲାଗି ରହୁଥିଲା। ତେବେ ଗତକାଲି ବଡ ଭାଇ କମାରଶାଳରେ ସେ ତାଙ୍କର ବ୍ୟବସାୟ କରୁଥିଲା, ସାନ ଭାଇ ଆସିକି ସେଠି ତାଙ୍କୁ ଗାଳିଗୁଲଜ କରିଥିଲେ। ଏଇ ନେଇକି ଦୁଇ ଜଣଙ୍କ ମଧ୍ୟରେ ଝଗଡା ହେଇଥିଲା। ଏଇ ଝଗଡା ବେଳେ ସାନ ଭାଇ ବଡ ଭାଇକୁ ଗୋଟେ ମୁଖା ମାରିଥିଲା ଏବଂ ତାପରେ ପାଖରେ ଥିବା ଷଣ୍ଡୁଆସିରେ ପିଟି ଦେଇଥିଲା ଏବଂ ସେ ଗୁରୁତର ଅବସ୍ଥାରେ ତାଙ୍କୁ ପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ ଏବଂ ଏଇ ଘଟଣାକୁ ଲୁଚେଇବା ପାଇଁ ମଧ୍ୟ ସେ ତାକୁ ଚେଷ୍ଟା କରିଥିଲା। ମୃତଦେହକୁ ଗାଁକୁ ନେଇ ତାକୁ ପୋଡ଼ି ଦେବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ କୌଣସି ସୂତ୍ରରୁ ପୋଲିସ ଖବର ପାଇ ବର୍ତ୍ତମାନ ଶବକୁ ଜବତ କରିଛି ଏବଂ ସାନ ଭାଇକୁ ଅଟକ ରଖି ଅଧିକ ତଦନ୍ତ ଚାଲିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିରେ ଆମ ପ୍ରତିନିଧି ସମୀର ପ୍ରଧାନ ସୂଚନା ଦେଉଥିଲେ ଯେ ଯେଭଳି ଭାବରେ ସାନ ଭାଇର ଆକ୍ରମଣରେ ବଡ଼ ଭାଇର ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ତେବେ ସାନ ଭାଇକୁ ବର୍ତ୍ତମାନ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିବା ସହିତ ମୃତଦେହ ଜବତ କରି ତଦନ୍ତ ପାଇଁ ପଠାଇଛି।